ନିର୍ବାଚନ ପାଖେଇ ଆସୁଥିବା ବେଳେ ରେମୁଣା ନିର୍ବାଚନ ମଣ୍ଡଳୀରେ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ବଢ଼ିବାରେ ଲାଗିଛି। ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା ଓ ଜିଲ୍ଲା ବିଜେଡିର ବରିଷ୍ଠ ଉପସଭାପତି ପ୍ରଭାତ କୁମାର ବିଶ୍ୱାଳଙ୍କ ଉଦ୍ୟମ କ୍ରମେ ସିପିଆଇ, କଂଗ୍ରେସ ଓ ବିଜେପି ଦଳର ଶତାଧିକ କର୍ମୀ ଏକ ସ୍ୱତନ୍ତ୍ର ମିଶ୍ରଣ ପର୍ବରେ ବିଜେଡି ଦଳରେ ଆନୁଷ୍ଠାନିକ ଭାବେ ସାମିଲ ହୋଇଛନ୍ତି। ଏହି ଅବସରରେ ଦୁର୍ଗାଦେବୀଠାରେ ବିଜେଡି ଜିଲ୍ଲା ବରିଷ୍ଠ ଉପସଭାପତି ପ୍ରଭାତ ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ଆୟୋଜିତ ମିଶ୍ରଣ ପର୍ବରେ ମୁଖ୍ୟ ଅତିଥି ଭାବେ ବିଧାୟକ ସୁଧାଂଶୁ ଶେଖର ପରିଡ଼ା ଯୋଗଦେଇ ଅନ୍ୟ ଦଳରୁ ଆସିଥିବା କର୍ମୀମାନଙ୍କୁ ପୁଷ୍ପଗୁଚ୍ଛ ଏବଂ ଦଳୀୟ ଉତ୍ତରୀ ପ୍ରଦାନ କରି ବିଜେଡିରେ ସାମିଲ କରାଇଥିଲେ। ଦୁର୍ଗାଦେବୀ ପଞ୍ଚାୟତର ସମିତି ସଭ୍ୟା ଭାନୁମତୀ ମାଝୀ ସିପିଆଇ ଦଳ ଛାଡ଼ି ବିଜେଡିରେ ସାମିଲ ହୋଇଥିଲେ। ସେହିପରି ପ୍ରଶାନ୍ତ ମଣ୍ଡଳ, ସନ୍ତୋଷ କୁମାର ଦେ, ପ୍ରଭାତ ଦ୍ୱିବେଦୀ ପ୍ରମୁଖ ବହୁ ଯୁବନେତା ବିଜେଡିରେ ବିଧିବଦ୍ଧ ଭାବେ ସାମିଲ ହୋଇଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଦର୍ଶ ଏବଂ ରେମୁଣା ବିଧାୟକଙ୍କ ଲୋକାଭିମୁଖୀ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ବିଜୁ ଜନତା ଦଳରେ ସାମିଲ ହୋଇଥିବା ସେମାନେ କହିଛନ୍ତି। ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ରାଜେନ୍ଦ୍ର ରାଉତ, ଜିଲ୍ଲା ପରିଷଦ ସଭ୍ୟ ଅଭିମନ୍ୟୁ ଦିନ୍ଦା, ଜିଲ୍ଲା ସାଧାରଣ ସମ୍ପାଦକ କିଶୋର ଚନ୍ଦ୍ର ମିଶ୍ର, ବିଜୁ ଯୁବ ଜନତା ଦଳର ରାଜ୍ୟ କାର୍ଯ୍ୟକାରୀ ସଭାପତି ଶୁଭେନ୍ଦୁ ଦାସ ମଙ୍ଗରାଜ, ବିଧାୟକଙ୍କ ପ୍ରତିନିଧି ମନୋରଞ୍ଜନ ରାଉତ, ସରପଞ୍ଚ ଚୈତନ୍ୟ ମାଝୀ, ସତ୍ୟବ୍ରତ ମିଶ୍ର, ରେମୁଣା ବ୍ଲକ ବିଜୁ ଯୁବ ଜନତା ଦଳର ସଭାପତି ହିମାଂଶୁ ମହାନ୍ତି, ଅଜୟ ମହାପାତ୍ର, ଦୀନବନ୍ଧୁ ବେହେରା, ଅମିୟ କୁମାର ଦାସ, ସମ୍ଭବ ସାହୁ ପ୍ରମୁଖ ଉଦ୍ବୋଧନ ଦେଇଥିଲେ।
ବିଜୁ ଜନତା ଦଳ
ଏ ସଭାର ସଭାପତିତ୍ୱ
ଓଡ଼ିଶାବାସୀଙ୍କର ବଳ।
ପ୍ରଭାତ ବାବୁ,
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଯାହାଙ୍କର ନୀତି ଆଦର୍ଶରେ ସାରା ଓଡ଼ିଶାର 4.5 କୋଟି ଓଡ଼ିଆ ଅନୁପ୍ରାଣିତ ହେଇକି ଚାଲୁଛନ୍ତି।
ଅଛନ୍ତି ପ୍ରିୟ ମନୁ ବାବୁ,
ଆପଣ ଦେଖୁଥିବେ, ରେମୁଣା ନିର୍ବାଚନ ମଣ୍ଡଳୀ ବିଗତ ଦିନରେ 2019 ମସିହା ପୂର୍ବରୁ ଯାହା ବିଜେପି ଦଳର ଗଡ଼ ହେଇକି ରହିଥିଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଯାହାଙ୍କ ନୀତି ଆଦର୍ଶରେ ମୁଁ ମଧ୍ୟ ଅନୁପ୍ରାଣିତ ହେଇ 2018 ମସିହା ପାଖରୁ ଦଳୀୟ କାର୍ଯ୍ୟକ୍ରମରେ ସାମିଲ ଥିଲି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କ ଆଶୀର୍ବାଦ ପାଇ ମୁଁ ଟିକେଟ୍ ପାଇଥିଲି ଏବଂ ରେମୁଣାବାସୀଙ୍କର ଆଶୀର୍ବାଦରୁ ମୁଁ ବିଧାୟକ ହେବା ପରେ ରେମୁଣା ନିର୍ବାଚନ ମଣ୍ଡଳୀର ବିକାଶମୂଳକ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଯେଉଁ ମୁଁ ପ୍ରୟାସ କରିଛି, ଏଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର ବିକାଶ ସହିତ ରେମୁଣା ନିର୍ବାଚନ ମଣ୍ଡଳୀର ବିକାଶ ଧାରାକୁ ସାମିଲ କରାଇଛନ୍ତି, ସହଯୋଗ କରାଇଛନ୍ତି ଏବଂ ତାଙ୍କର ଯେଉଁ ନୀତି ଆଦର୍ଶକୁ ଅନୁପ୍ରାଣିତ ହୋଇ ରେମୁଣା ନିର୍ବାଚନ ମଣ୍ଡଳୀର ବିଗତ ଦିନରେ ଯେଉଁ ଗ୍ରାମ ପଞ୍ଚାୟତ ଇଲେକ୍ସନ ହେଇଥିଲା ଏବଂ ଏନ୍ଏସି ଇଲେକ୍ସନ ହେଇଥିଲା, ସେ ସମୟରେ ବହୁ ଲୋକ ବିଭିନ୍ନ ଦଳରୁ ଆସିକି ଆମ ସହିତ ସାମିଲ ହୋଇସାରିଛନ୍ତି, ଯେଉଁମାନେ ଆଜି ଆନୁଷ୍ଠାନିକ ଭାବରେ ସାମିଲ ହେଉଛନ୍ତି।
ସବୁ ପରେ ଆଜିର ଯୋଉ କାର୍ଯ୍ୟକ୍ରମ ବନ୍ଧୁମାନେ,
ନୂତନ କରି ମଧ୍ୟ ବହୁ କର୍ମକର୍ତ୍ତା କଂଗ୍ରେସ, ସିପିଏମ୍, ସିପିଆଇ, ବିଜେପି ଛାଡ଼ିକି ବିଜୁ ଜନତା ଦଳରେ ସାମିଲ ହେଉଛନ୍ତି। ସେଥିପାଇଁ ମୁଁ ରେମୁଣାବାସୀଙ୍କ ପାଖରେ ଚିରକୃତଜ୍ଞ ତଥା ବିଶେଷ କରି ଦୁର୍ଗାଦେବୀ ପଞ୍ଚାୟତବାସୀଙ୍କ ପାଖରେ ମୁଁ ସଦା ସର୍ବଦା ମାନେ ତାଙ୍କୁ ମୁଁ ପ୍ରଣାମ ଜଣାଉଛି। ଏବଂ ଏ ଦୁର୍ଗାଦେବୀ ଯେଉଁ ମା ଦୁର୍ଗତି ନାଶିନୀ ଦୁର୍ଗା, ଯାହାଙ୍କ ନାମରେ ନାମିତ ଦୁର୍ଗାଦେବୀ, ଏଇଠି ପାଖରେ ମା ଦୁର୍ଗତି ନାଶିନୀ ଦୁର୍ଗା ଏଠି ପ୍ରତିଷ୍ଠିତ ଅଛନ୍ତି। ତାଙ୍କୁ ମୋର ମଧ୍ୟ କୋଟି କୋଟି ପ୍ରଣାମ। ସେ ଯେଉଁ ଆଶୀର୍ବାଦ ଦେଇଛନ୍ତି, ତାଙ୍କର ଏଇ ଆଶୀର୍ବାଦ ଏଇ ରେମୁଣାବାସୀଙ୍କ ଉପରେ ସେ ସଦାସର୍ବଦା ଅଜାଡ଼ି ରଖନ୍ତୁ, ଦୁର୍ଗାଦେବୀବାସୀଙ୍କ ଉପରେ ଅଜାଡ଼ି ରଖନ୍ତୁ।
ମା ଦୁର୍ଗତି ନାଶିନୀ ଦୁର୍ଗାଙ୍କର ଏ ଯେଉଁ ପୀଠ, ତାରି ସାମ୍ନାରୁ ବିଜୁ ଜନତା ଦଳର ଏଇ ଯେଉଁ କର୍ମୀ ସମ୍ମିଳନୀ ଏବଂ ମିଶ୍ରଣ ପର୍ବ ଦୁର୍ଗାଦେବୀ ପଞ୍ଚାୟତ ରହିଛି, ଆଜି ଭାରି ଖୁସି ଲାଗୁଛି। ଆଜି ଆମର ବିଧାୟକ ସୁଧାଂଶୁ ଶେଖର ପରିଡ଼ାଙ୍କର ଆହ୍ୱାନରେ ଏବଂ ଏ ଜୋନ୍ର ଜିଲ୍ଲା ପରିଷଦ ଅଭିମନ୍ୟୁ ଜନତା ଯେଉଁ ନେତୃତ୍ୱ ନେଇ ଏ କାର୍ଯ୍ୟକ୍ରମ ଜାରି ରଖିଛନ୍ତି, ଏହା ଏକ ଉତ୍ସାହର ଦିନ। ଆଜି ରେମୁଣା ନିର୍ବାଚନ ମଣ୍ଡଳର 43ଟି ପଞ୍ଚାୟତ ଆଜି ପ୍ରଥମ କରି ଦୁର୍ଗାଦେବୀ ପଞ୍ଚାୟତର ଏହି ନିର୍ବାଚନୀ ବିଗୁଲ ବିଜୁ ଜନତା ଦଳ ଆଜି ଏଠି ବଜାଇଲା ଏବଂ ଆପଣମାନେ ନିଶ୍ଚିତ ଦେଖିଥିବେ, ଏ ପଞ୍ଚାୟତରେ ବିଜେପି, କମ୍ୟୁନିଷ୍ଟ, କଂଗ୍ରେସରୁ ବହୁ କର୍ମୀ, ଆଗଧାଡ଼ିର ନେତୃତ୍ୱ ଆଜି ଦଳ ଛାଡ଼ି ବିଧାୟକଙ୍କ ନେତୃତ୍ୱରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମ୍ମାନ ଜଣାଇ ଆଜି ବିଜୁ ଜନତା ଦଳ ସାମିଲ ହୋଇଛନ୍ତି। ଏହି ପ୍ରକ୍ରିୟା ଦୁର୍ଗାଦେବୀ ପଞ୍ଚାୟତର 1 ନମ୍ବର ୱାର୍ଡ, ଯେଉଁଠିକି ସବୁବେଳେ ବିଜୁ ଜନତା ଦଳର ବିଜୟର ବାନା ଉଡ଼ିଥାଏ, ଏଇଠୁ ଆରମ୍ଭ ହେବ। 42ଟି ପଞ୍ଚାୟତର ନିରବଚ୍ଛିନ୍ନ ଭାବରେ ଏହା ଚାଲିବ ଏବଂ ଏନ୍ଏସିରେ ମଧ୍ୟ 13 ଗୋଟି ୱାର୍ଡରେ ହେବ। ଏବଂ ଏହି ମିଶ୍ରଣ ପର୍ବ, ଏହି ପ୍ରକ୍ରିୟା ଉଦ୍ଦେଶ୍ୟ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଜନହିତକର କାର୍ଯ୍ୟ, ବିଧାୟକଙ୍କର ଯେଉଁ ବିକାଶମୂଳକ କାର୍ଯ୍ୟ ଲୋକଙ୍କ ପାଖରେ ପହଞ୍ଚେଇବା ଏବଂ ଯେଉଁ ଲୋକମାନେ ବିଜୁ ଜନତା ଦଳକୁ ଭଲ ପାଉଛନ୍ତି ତାଙ୍କୁ ଦଳରେ ସାମିଲ କରିବା।
ଏହି କାର୍ଯ୍ୟକ୍ରମ ନିରବଚ୍ଛିନ୍ନ ଭାବରେ ଆମ ନିର୍ବାଚନ ମଣ୍ଡଳୀ ସାରା ଜାରି ରହିବ ଏବଂ ବିରୋଧୀମାନଙ୍କୁ ମୁଁ ଏଇ ମିଡିଆ ଜରିଆରେ ଏତିକି ଚେତାଇ ଦେବାକୁ ଚାହୁଁଛି, ଆପଣମାନେ ଯେତେ ଚକ୍ରାନ୍ତ କଲେ, ଯେତେ ଛନ୍ଦ ଫିକର କଲେ ମଧ୍ୟ ରେମୁଣାର ବିଜୁ ଜନତା ଦଳ ଏକ ଏବଂ ରେମୁଣାର ସଂଗଠନ ଏକ ଏବଂ ବିଧାୟକଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଜାରି ରହିଛି, ଜାରି ରହିବ।
ଭାଇମାନଙ୍କୁ ଗୋଟିଏ କଥା, ଆମ ପଞ୍ଚାୟତର
ଏବଂ ଯେଉଁ କୁଚକ୍ରୀମାନେ ଚେଷ୍ଟା କରିଥିଲେ ବିଧାୟକଙ୍କୁ ଜିତାଇବା ପରେ ତାକୁ ସଖୀ ଖଣ୍ଡେଇ କରି ନଚେଇବା ପାଇଁ, ଆଜି ସେମାନେ ଏଥିରେ ବିଫଳ ହେବା ପରେ ହତାଶ ହେଇ ଆଜି ବିଭିନ୍ନ ଜାଗାରେ ଲୋକଙ୍କୁ ଭଡ଼ାରେ ଆଣି ମିଟିଂ କରାଉଛନ୍ତି। କିନ୍ତୁ ବାସ୍ତବରେ ସେଥିରେ ଯେଉଁମାନେ ପ୍ରଚ୍ଛଦ ପଟରେ ରହି ତାଙ୍କୁ ପ୍ରୋତ୍ସାହିତ କରୁଛନ୍ତି, ତାକୁ ମୁଁ ଏଇ ମିଡିଆ ଜରିଆରେ ଆହ୍ୱାନ କରୁଛି, ସେମାନେ ଏଥିରେ ସଫଳକାମୀ ହେଇପାରିବେନି। ଖୁବ୍ ଶୀଘ୍ର ଜିଲ୍ଲାର ଯେ ପର୍ଯ୍ୟବେକ୍ଷକ ତାଙ୍କ ଉପରେ ନିଶ୍ଚିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଯାଉଛନ୍ତି।